Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି practice test, third practice test ଦଶମ ଶ୍ରେଣୀ ପିଲାଙ୍କର। ସୋ ଷ୍ଟୁଡେଣ୍ଟ, ଏଇଟା ସାମାଜିକ ବିଜ୍ଞାନ ଇତିହାସ ପାର୍ଟଟା ଆମେ ଏବେ ଡିସ୍କସନ୍ କରିବା। କ'ଣ ରହିଛି ପ୍ରଶ୍ନ ଉତ୍ତର। ଆମେ ଭୂଗୋଳ ପାର୍ଟ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିସାରିଛେ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଦେଖିନେବେ ଆଣ୍ଡ ଆଜିର ଏକ୍ଜାମ୍ରେ ପୁରା ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ମାର୍କ ଆଣିବେ। ଷ୍ଟୁଡେଣ୍ଟ, କେବଳ ଆଜିର ଏକ୍ଜାମ୍ରେ ନୁହଁ, ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ସେମିତି ହିଁ ରଖନ୍ତୁ, ଯେମିତିକି ଆପଣ ବୋର୍ଡ଼ ଏକ୍ଜାମ୍ରେ ଆଜ୍ ମ୍ୟାକ୍ସିମମ୍ ଆଜ୍ ମାର୍କ ରଖିପାରିବେ। ଚେଷ୍ଟା ଜାରି ରଖନ୍ତୁ ଷ୍ଟୁଡେଣ୍ଟ। ଦେଖିବା ଆମର ଆନ୍ସର ସିଟ୍ରେ କ'ଣ ଅଛି। ଯେ ଷ୍ଟୁଡେଣ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ପାଖରେ ଅଲ୍ ବଟନ୍ କ୍ଲିକ୍ କରିନେବେ, because ଆଜି ସନ୍ଧ୍ୟା ସମୟ ପୂର୍ବରୁ, ମାନେ 3ଟାରୁ 4ଟା ମଧ୍ୟରେ ଆପଣଙ୍କର math, English, science and history, geography, MIL ତ ଆପଣଙ୍କର ଆସିସାରିଛି, ସାଂସ୍କ୍ରିଟ, ହିନ୍ଦୀ, ଏହି ସବୁ ସବଜେକ୍ଟର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କ ସମ୍ମୁଖକୁ ନେଇ ଆସିବୁ ଆମେ। ତ ଯଦି ସେଇ ନୋଟିଫିକେସନକୁ ଜଲ୍ଦି ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଷ୍ଟୁଡେଣ୍ଟସ୍, ଏବେ ଦେଖିବା ଅବଜେକ୍ଟିଭର ବାକି 25ଟା କୋଶ୍ଚିନ୍, ମାନେ ହିଷ୍ଟ୍ରିର, ମାନେ ଇତିହାସ ଓ ନଗର ବିଜ୍ଞାନର ବାକି 25ଟି କୋଶ୍ଚିନ୍କୁ ଆମେ ଆଟେଣ୍ଡ କରିନେବା। ତ ଦେଖିନେବା ଆନ୍ସର୍ସ କ'ଣ ରହୁଛି। 26 ନମ୍ବରରେ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତ ଏଇଟାର ରାଇଟ୍ ଆନ୍ସର୍ ହେବ ଗୋପବନ୍ଧୁ ଦାସ, ଅପସନ୍ ଘ। ନିଜେ କୋଶ୍ଚିନ୍ ଆନ୍ସରକୁ ଲେଖି ରଖନ୍ତୁ, ବାରମ୍ବାର ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଷ୍ଟୁଡେଣ୍ଟସ୍, ଆନ୍ସର ସିଟ୍କୁ ଲେଖି ରଖନ୍ତୁ, ଦେନ୍ ଥରେ ଦୁଇଥର ପଢ଼ନ୍ତୁ କୋଶ୍ଚିନ୍ ସହିତ। କୋଶ୍ଚିନ୍ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଆପଣ ଡାଉନଲୋଡ଼ କରିପାରିବେ, ଡିସ୍କ୍ରିପ୍ସନ୍ ତଳେ ଗିଭେନ୍ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠି PDF ମାଗନ୍ତୁ, PDF ଆମେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବୁ ଆପଣଙ୍କ ପାଇଁ। ଆଣ୍ଡ ସେଇଠୁ ନିଜେ ନିଜେ ଆନ୍ସର ସିଟ୍କୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଏହା ମାଧ୍ୟମରେ ଆପଣଙ୍କର ସବୁ ଆନ୍ସର ଠିକ୍ ହେଇଯିବ। ନେକ୍ସଟ ଯିବା 27 ନମ୍ବରକୁ। 27 ନମ୍ବରରେ କ'ଣ କୋଶ୍ଚିନ୍ ପଚାରିଛି? କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଓକେ, କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ତ ଆନ୍ସର ହେବ ଆଚାର୍ଯ୍ୟ ହରିହର। ଆନ୍ସର କ'ଣ ହେବ ଷ୍ଟୁଡେଣ୍ଟ? ଆଚାର୍ଯ୍ୟ ହରିହର। ନେକ୍ସଟ ଯିବା, କେବେ କୋରାପୁଟର ଲୋକମାନେ, 28 ନମ୍ବର କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଆନ୍ସର ହେବ ଷ୍ଟୁଡେଣ୍ଟ ଅଗଷ୍ଟ 24, 1942। ଅଗଷ୍ଟ 24, 1942, ମାନେ ଅପସନ୍ ଗ। ନେକ୍ସଟ ଯିବା 29 ନମ୍ବର କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରର କେତେ ଜଣ ମନ୍ତ୍ରୀ ଥିଲେ? ଷ୍ଟୁଡେଣ୍ଟ, ଏଇଟାର ରାଇଟ୍ ଆନ୍ସର ହେବ ଅପସନ୍ ଖ, 10। ଆନ୍ସର 10 ହେବ। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚିନ୍କୁ ଷ୍ଟୁଡେଣ୍ଟ। 30 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହି ରଖିଛି ଷ୍ଟୁଡେଣ୍ଟ? ପ୍ରିପାରେସନ୍ ଜାରି ରଖନ୍ତୁ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଏବଂ third mock test, third practice test ପାଇଁ। ତ 30 ନମ୍ବର କ୍ୱେଶ୍ଚିନ୍ କ'ଣ କହି ରଖିଛି ଷ୍ଟୁଡେଣ୍ଟ, ପଢ଼ି ରଖନ୍ତୁ। କିଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ? କ'ଣ କହିଲା ଷ୍ଟୁଡେଣ୍ଟ? କିଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ? ତ ଆନ୍ସର ହେବ ଖ, ମୁକୁନ୍ଦ ଦେବ। ଆନ୍ସର ହେବ ଖ, ମୁକୁନ୍ଦ ଦେବ। ନେକ୍ସଟ ଯିବା 31 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରି ରଖିଛି ଷ୍ଟୁଡେଣ୍ଟ? ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? ଷ୍ଟୁଡେଣ୍ଟ, 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ନେକ୍ସଟ ଯିବା 32 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଭାଷାରେ ପ୍ରଚଳିତ ହୋଇଥିଲା? ଷ୍ଟୁଡେଣ୍ଟ, ଏଇଟା ବଙ୍ଗାଳୀ ଭାଷାରେ ହେଇଥିଲା ଯେହେତୁ, ସରି, ଆନ୍ସର ଗ। ଆନ୍ସର କ'ଣ ହେଲା ଷ୍ଟୁଡେଣ୍ଟ? ବଙ୍ଗାଳୀ ଭାଷାରେ। ଉତ୍କଳ ସମ୍ମିଳନୀ ଏହା ଓଡ଼ିଆର ହେଇଥିଲେ ମଧ୍ୟ ପ୍ରଥମେ ବଙ୍ଗାଳୀ ଭାଷାରେ ହିଁ ଏହାକୁ ପରିଚାଳିତ କରାଯାଇଥିଲା। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରି ରଖିଛି? କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? କିଏ ମାନ୍ଦ୍ରାଜ ବିଧାନସଭାର ପରିଷଦ ସଦସ୍ୟ, ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ତ ଆନ୍ସର ହେଇଯିବ ଆପଣମାନଙ୍କର ନୀଳକଣ୍ଠ ଦାସ, ଗ। ଆନ୍ସର ଗ ହେବ, ନୀଳକଣ୍ଠ ଦାସ। 34 ନମ୍ବର କ୍ୱେଶ୍ଚିନ୍ କ'ଣ କହି ରଖିଛି ଷ୍ଟୁଡେଣ୍ଟ? କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? ତ ଆନ୍ସର ହେଇଯିବ କ, ମଧୁସୂଦନ ଦାସ। କ'ଣ ହେଇଯିବ ଆନ୍ସର? ମଧୁସୂଦନ ଦାସ, ଅପସନ୍ କ। 35 ନମ୍ବର କ୍ୱେଶ୍ଚିନ୍ କ'ଣ କହି ରଖିଛି ଷ୍ଟୁଡେଣ୍ଟସ୍? କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ତ ଆନ୍ସର କ ହେଇଯିବ ନୀଳଗିରି। ଆନ୍ସର କ ହେବ ନୀଳଗିରି। ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରି ରଖିଛି ଷ୍ଟୁଡେଣ୍ଟସ୍? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? ଷ୍ଟୁଡେଣ୍ଟ, 1961। ଦେଖିନିଅନ୍ତୁ ଅପସନ୍ କେଉଁଠି ଅଛି। ଅପସନ୍ ଖରେ ଅଛି। 1961 ହେବ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟାଳୟ ଶେଷ ହେବାର ମସିହାଟା। ଓକେ, 37 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 37 ନମ୍ବର କ'ଣ କ୍ୱେଶ୍ଚିନ୍ ପଚାରିଛି? ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା?
ଭାରତ ଯେଉଁ କୃତ୍ରିମ ଉପଗ୍ରହ ବନେଇଥିଲା, ତାର ନାମକରଣ କରାଯାଇଥିଲା ଆର୍ଯ୍ୟଭଟ୍ଟଙ୍କ ନାମ ଅନୁସାରେ। ତ ପ୍ରଥମ କୃତ୍ରିମ ଉପଗ୍ରହ, ଯେଉଁଟା ମାନବକୃତ ଉପଗ୍ରହ ଗ୍ରହ, ସେଟାର ନାମ ଥିଲା ଆର୍ଯ୍ୟଭଟ୍ଟ। ନେକ୍ସଟ ଯିବା ଷ୍ଟୁଡେଣ୍ଟ, 38 ନମ୍ବର କ'ଣ କ୍ୱେଶ୍ଚିନ୍ ପଢ଼ି ରଖୁଛି। କୋୟା କାହାକୁ ବୁଝାଯାଏ? କୋୟା ପୋଡ଼ୁ ଚାଷକୁ ବୁଝାଯାଏ ଷ୍ଟୁଡେଣ୍ଟ, କୋୟା ପୋଡ଼ୁ ଚାଷକୁ ବୁଝାଯାଏ। ନେକ୍ସଟ 39 ନମ୍ବର କ'ଣ କହି ରଖିଛି ଷ୍ଟୁଡେଣ୍ଟ, ପଢ଼ି ନିଅନ୍ତୁ। କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? କେବେ ପାରାଦୀପକୁ ରେଳପଥ ସହିତ ସଂଯୁକ୍ତ କରାଗଲା? 1975 ଷ୍ଟୁଡେଣ୍ଟ ହେବ। 1975ରେ ଆମର ପାରାଦୀପ ବନ୍ଦରକୁ ରେଳପଥ କ'ଣ ସଂଯୁକ୍ତ କରାଯାଇଥିଲା। 40 ନମ୍ବର କ୍ୱେଶ୍ଚିନ୍ କ'ଣ କହି ରଖିଛି ଷ୍ଟୁଡେଣ୍ଟ? କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ଷ୍ଟୁଡେଣ୍ଟ, ଇବ୍ ନଦୀ କୂଳରେ ଆମର ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ପଢ଼ି ରଖିବା ଷ୍ଟୁଡେଣ୍ଟ, ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? 10 ବର୍ଷରେ ଷ୍ଟୁଡେଣ୍ଟ। କିନ୍ତୁ 2021ରେ ଯେଉଁ ଜନଗଣନା ହେବାର ଥିଲା, ତାହା ହୋଇପାରି ନାହିଁ। 2020-21ର ବର୍ଷରେ ଆମର ଜନଗଣନା ମଧ୍ୟ ହେବାର ଥିଲା, ତାହା ହୋଇପାରି ନାହିଁ, କେବଳ ଆଉ କେବଳ କୋଭିଡ଼ ମାନେ କରୋନା ଭାଇରସ୍ ଯୋଗୁଁ। ତାହାକୁ ଆଇଦର 2021ର ଶେଷ ସମୟରେ କରାଯିବ କିମ୍ବା 2021 ମସିହାରେ, 2022 ମସିହାରେ କରାଯିବ। 2021ର ଶେଷ ସମୟରେ କିମ୍ବା 2022ର ପ୍ରଥମାର୍ଦ୍ଧରେ। ସୋ ଷ୍ଟୁଡେଣ୍ଟ, ଏହାର ରାଇଟ୍ ଆନ୍ସର ହେବ କ'ଣ? ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଏ। 42 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି? ଲୋକସଭା ପ୍ରାର୍ଥୀଙ୍କ ପାଇଁ 25 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି ଷ୍ଟୁଡେଣ୍ଟସ୍। ଏଇଟା ନିହାତି ଭାବରେ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଆମର ରାଜନୀତି ବିଜ୍ଞାନରେ ଏହିସବୁ କ୍ୱେଶ୍ଚିନ୍ ବାରମ୍ବାର ଦେଖିବାକୁ ମିଳେ, ତ ଏହିସବୁ କ୍ୱେଶ୍ଚିନ୍କୁ ନିହାତି ମନେ ରଖିବେ। 43 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ସୁସ୍ଥ ନିର୍ବାଚନ ମାନେ କ'ଣ? ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବା। ଏମାନଙ୍କ ମଧ୍ୟରୁ କେଉଁଟା ବିରୋଧ କରୁଛି ଏହି କାର୍ଯ୍ୟକ୍ରମକୁ? ତ ମତଦାନ ତାଲିକାରେ ସଂଶୋଧନ, ଏଇଟା ଅଫକୋର୍ସ ଠିକ୍ ହେବ। ମାନେ ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ଯୁବଶକ୍ତିର ନିର୍ବାଚନ ସମ୍ପୂର୍ଣ୍ଣ ସହଯୋଗ କରୁଛି ସୁସ୍ଥ ନିର୍ବାଚନକୁ। ମତଦାନ ପରିଚୟ ପତ୍ରର ଯାଞ୍ଚ, ଏଇଟା ମଧ୍ୟ ସହଯୋଗ କରୁଛି। କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ଏଇଟା ସହଯୋଗ କରୁନାହିଁ। ତ ଏଇଟା ହେଉଛି ଆମର ବିରୋଧୀ କ'ଣ? ଅପସନ୍ ଗ ହେଉଛି ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ନେକ୍ସଟ 44 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥାଟି କ'ଣ? କ'ଣ କହି ରଖିଛି କ୍ୱେଶ୍ଚିନ୍ରେ? ସଡ଼କ ସୁରକ୍ଷାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥାଟି କ'ଣ? ଜୀବନ ସୁରକ୍ଷା ନା ପରିବେଶ ସୁରକ୍ଷା ନା ସଡ଼କ ସୁରକ୍ଷା ନା ଦେଶ ସୁରକ୍ଷା? ଅଫକୋର୍ସ ଏଇଟା ସଡ଼କ ସୁରକ୍ଷା। କ'ଣ କହି ରଖିଛି? ସଡ଼କ ଦୁର୍ଘଟଣା ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥାଟି ହେଉଛି ସଡ଼କ ସୁରକ୍ଷା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ, 45 ନମ୍ବର। ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୀତ ହୋଇଅଛି? କ'ଣ କହି ରଖିଛି ଷ୍ଟୁଡେଣ୍ଟ? ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୀତ ହୋଇଛି? ତ ଆନ୍ସର ହେବ ଗ, 2018। ନେକ୍ସଟ କ୍ୱେଶ୍ଚିନ୍ 46 ନମ୍ବରରେ କ'ଣ କହି ରଖିଛି? ସବୁଜ ଯାନ କାହାକୁ କୁହାଯାଏ? ସବୁଜ ଯାନ ଷ୍ଟୁଡେଣ୍ଟ ଅର୍ଥ କ'ଣ? ଯେଉଁଥିରୁ କୌଣସି ଗ୍ୟାସ୍ ମାନେ ଅଙ୍ଗାରକାମ୍ଳ ଗ୍ୟାସ୍ କିମ୍ବା ବାୟୁ ପ୍ରଦୂଷଣ ଗ୍ୟାସ୍ ବାହାରି ନଥାଏ ଷ୍ଟୁଡେଣ୍ଟ। ଖାଲି ଗ୍ୟାସ୍ ବୋଲି ନୁହଁ, କିନ୍ତୁ ସରଳ ଓ ସୁନ୍ଦର ହେଇଥାଏ। ତ କାର୍ ତ କେବେ ନୁହଁ, ସ୍କୁଟର ତ ନୁହଁ। ରିକ୍ସା ମାଧ୍ୟମରେ ଆପଣଙ୍କୁ କୌଣସି ଲୋକଙ୍କୁ ଟାଣିକି ନେବାକୁ ପଡ଼ିଥାଏ, ସେଠି ଜଣଙ୍କୁ ମେହନତ କରିବାକୁ ପଡ଼ିଥାଏ, ଜଣଙ୍କୁ ଆରାମ କରିବାକୁ ପଡ଼ିଥାଏ। ଏହି ଦୃଷ୍ଟିରୁ ଏହାକୁ ମଧ୍ୟ କାଟାଯାଇଛି। କିନ୍ତୁ ସାଇକେଲ ହେଉଛି କ'ଣ? ସବୁଜ ଯାନ ବୋଲି ବୁଝାଏ। ସବୁଜ ଯାନ କାହାକୁ କୁହାଯାଉଛି ଷ୍ଟୁଡେଣ୍ଟ? ସାଇକେଲ। ଓକେ, ରିକ୍ସା କାହିଁକି ହେବନି? ଏହାର କାରଣ ହେଉଛି ଏଥିରେ ଅଟୋ ରିକ୍ସା ମଧ୍ୟ ସାମିଲ ହେଇଯାଏ। ତ ଅଟୋ ରିକ୍ସା ଆମର ଯେହେତୁ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରୋଭାଇଡ଼ କରୁଛି, ତେଣୁକରି ଆମେ କେବଳ ଆଉ କେବଳ ଉତ୍ତର ସାଇକେଲକୁ କହିପାରିବା। 47 ନମ୍ବର କ'ଣ କହି ରଖିଛି ଷ୍ଟୁଡେଣ୍ଟ? ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ କେତେ ପ୍ରତିଶତରୁ କମ୍ ବୃଦ୍ଧି ପାଉଛି? କ'ଣ କହି ରଖିଛି? ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ପ୍ରତିଶତରୁ କମ୍ ବୃଦ୍ଧି ପାଉଛି? 1%ରୁ କମ୍ ବୃଦ୍ଧି ପାଉଛି। 48 ନମ୍ବର କ୍ୱେଶ୍ଚିନ୍ କ'ଣ କହି ରଖିଛି ଷ୍ଟୁଡେଣ୍ଟସ୍? 48 ନମ୍ବରରେ କହି ରଖିଛି, 16ତମ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆଉ ଥରେ କହି ରଖୁଛି, 16ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଏଇଟା ଆମର ସାର୍କ ସମ୍ମିଳନୀ କେଉଁଠାରେ ହୋଇଥିଲା ଷ୍ଟୁଡେଣ୍ଟ? ଶ୍ରୀଲଙ୍କାଠାରେ ହୋଇଥିଲା। ସାର୍କ ସମ୍ମିଳନୀ ଶିଖର, ସରି ଷ୍ଟୁଡେଣ୍ଟ, 16ତମ ସାର୍କ ଶିଖର ସମ୍ମିଳନୀ ଆମର ଶ୍ରୀଲଙ୍କାଠାରେ ଅନୁଷ୍ଠିତ ହୋଇଥିଲା। 49 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ବଙ୍ଗଳାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ବଙ୍ଗଳାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ମହମ୍ମଦ ଅଲ୍ଲୀ ଜିନ୍ନା, ମହମ୍ମଦ ଅଲ୍ଲୀ ଜିନ୍ନା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 50 ନମ୍ବର। ସାର୍କ କେବେ ଗଠିତ ହୋଇଥିଲା? 1985 ଷ୍ଟୁଡେଣ୍ଟ ହେବ, ଅପସନ୍ ଖ, 1985। ସାର୍କ ସମ୍ମିଳନୀ, ସାର୍କ କେବେ ଗଠିତ ହୋଇଥିଲା? 1985। ସୋ ଇଏ ଥିଲା ଷ୍ଟୁଡେଣ୍ଟ ଆପଣଙ୍କର ଇତିହାସର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ। ଆଶା କରୁଛି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପହଞ୍ଚି ସାରିଥିବ। ଏହାକୁ ଥରେ ଦୁଇଥର ପଢ଼ି ନିଅନ୍ତୁ ଆଣ୍ଡ କୋଶ୍ଚିନ୍କୁ ନିଜେ ଦେଖିକି ଆନ୍ସର୍ ନିଜେ ମନେ ମନେ କହିବାକୁ ଚେଷ୍ଟା କରନ୍ତୁ। ଯଦି କୋଶ୍ଚିନ୍ ଏବେ ପର୍ଯ୍ୟନ୍ତ ଆପଣଙ୍କ ନାହିଁ ପାଖରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ କୋଶ୍ଚିନ୍। ନିଜେ ନିଜେ ଥରେ ଦୁଇଥର ପଢ଼ିଲା ପରେ ନିଜେ ଆନ୍ସର୍ସ ନ ଦେଖିକି କହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ମାର୍କ ଉଠାଇ ପାରିବେ। ଏଗେନ୍ ଏହାର ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇଦେବି। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ସବୁ ମାର୍କ ଉଠାଇ ପାରିବେ ଆଜିର ପ୍ରାକ୍ଟିସ୍ ଟେଷ୍ଟରେ। ଆଉ ଯଦି ଆପଣଙ୍କ ସ୍କୁଲରେ ଆଜି ପ୍ରାକ୍ଟିସ୍ ଟେଷ୍ଟ ନ ହୁଏ, ତ ଏବେ ଏଇ 2-3 ଦିନ ଭିତରେ ଆପଣଙ୍କ ପ୍ରାକ୍ଟିସ୍ ଟେଷ୍ଟ ହୋଇଯିବ। ତା ପୂର୍ବରୁ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବେ ଫିଟ୍ ବୋଲି ପ୍ରମାଣିତ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଆଜି ଦିନ 3ଟାରୁ 4ଟା ଭିତରେ ସବୁ ପ୍ରାକ୍ଟିସ୍ ଟେଷ୍ଟ, ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ସବୁ ବିଷୟର ମିଳିଯିବ। ଅର୍ଥାତ୍ ଆପଣଙ୍କର ମ୍ୟାଥର ମିଳିଯିବ, ସାଇନ୍ସର ମିଳିଯିବ, ସାଂସ୍କ୍ରିଟର ମିଳିଯିବ, ହିଷ୍ଟ୍ରି ଆପଣଙ୍କର ହିନ୍ଦୀର ମିଳିଯିବ, ଇଂଲିଶର ମିଳିଯିବ, ସବୁ ସବଜେକ୍ଟର ମିଳିଯିବ। ଆଶା କରୁଛି ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନେବେ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ।